ନମସ୍କାର, ଖବର ଜବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଉତ୍ତରପ୍ରଦେଶ ଅମରୋହା ଗଣହତ୍ୟାର ଦୋଷୀ ପ୍ରେମୀ ଯୁଗଳ ଶବନମ ଓ ସଲିମଙ୍କ ଫାଶୀ ପାଇଁ ରାସ୍ତା ସଫା। ଡେଥ୍ ୱାରେଣ୍ଟ ଜାରି ପରେ ମଥୁରା ଜେଲରେ ଫାଶୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରେମ ପାଇଁ 13 ବର୍ଷ ତଳେ ନିଜ ପରିବାରର 7 ଜଣଙ୍କୁ ନିଶା ଦେଇ ତଣ୍ଟି କାଟିଥିଲେ ଦୋଷୀ ଶବନମ। ଏଥିରେ ସହଯୋଗ କରିଥିଲେ ପ୍ରେମିକ ସଲିମ।
ବହୁଚର୍ଚ୍ଚିତ ଅମରୋହା ହତ୍ୟାକାଣ୍ଡର ଦୋଷୀଙ୍କୁ ଚରମ ଶାସ୍ତି। 10 ମାସର ଜଣେ ଶିଶୁ ସମେତ ପରିବାରର 7 ଜଣଙ୍କୁ ହତ୍ୟା ଅଭିଯୋଗରେ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିପାରନ୍ତି ପ୍ରେମୀ ଯୁଗଳ ଶବନମ ଏବଂ ସଲିମ। ଉତ୍ତରପ୍ରଦେଶ ରାମପୁର ଜେଲ୍ରେ ଥିବା ଶବନମଙ୍କ ନାଁରେ ଜାରି ହୋଇସାରିଛି ଡେଥ୍ ୱାରେଣ୍ଟ। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ସଲିମ ଏବେ ଆଗ୍ରା ଜେଲ୍ରେ। ଉଭୟଙ୍କ କ୍ଷମା ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି। ଏହାପରେ ଶବନମଙ୍କ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି। ହେଲେ ନିଜ ମାର ଏଭଳି ପରିଣତି କଥା ଶୁଣି ବାହୁନି ବାହୁନି କାନ୍ଦୁଛି ଶବନମଙ୍କ ପୁଅ। ବିନତି କରୁଛି ମାଙ୍କୁ କ୍ଷମା କରିଦିଆଯାଉ। ଶବନମ ଏବଂ ସଲିମଙ୍କ ସନ୍ତାନ ଜେଲ୍ରେ ହିଁ ଜନ୍ମ ନେଇଥିବା ବେଳେ ତାକୁ ବୁଲନ୍ଦସହରର ଏକ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି।
कि राष्ट्रपति अंकल जी, मेरी मम्मा को माफ़ कर दीजिए जो उन्होंने करा है उसके लिए। महीने में एक बार जाते हैं, हमेशा गोदी में बिठा लेती हैं, गले भी लगा लेती हैं। और जब भी मैं जाता हूँ मुझे पैसे भी देती हैं, मैं मना करता हूँ मानती नहीं, मुझे हमेशा कुछ ना कुछ दे देती हैं वो।
ନଜର ପକାନ୍ତୁ 13 ବର୍ଷ ତଳର ସେହି ଲୋମହର୍ଷକ ହତ୍ୟାକାଣ୍ଡ ଉପରେ। ଅମରୋହା ବାୱନଖେଡ଼ି ଗାଁର 25 ବର୍ଷିୟା ଉଚ୍ଚଶିକ୍ଷିତା ଶବନମ ଅଲି ଏବଂ ତାଙ୍କ ଘର ଆଗ କାଠ ମିଲ୍ରେ ଦିନ ମଜୁରିଆ ଭାବରେ କାମ କରୁଥିବା ସଲିମଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଶବନମ ଇଂରାଜୀ ଏବଂ ଭୂଗୋଳରେ ଡବଲ ଏମ୍ଏ କରି ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଥିବାବେଳେ ସଲିମ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଜାତି ଏବଂ ସାମାଜିକ ପାର୍ଥକ୍ୟ ଯୋଗୁଁ ଉଭୟଙ୍କ ପ୍ରେମକୁ ଶବନମଙ୍କ ପରିବାର ବିରୋଧ କରିଥିଲେ। ଏ ଭିତରେ 7 ମାସର ଗର୍ଭବତୀ ହୋଇସାରିଥିଲେ ଶବନମ। ଶେଷରେ ପ୍ରେମକୁ ସଫଳ କରିବାକୁ ଯାଇ ଏପ୍ରିଲ 14-15 ରାତିରେ ରକ୍ତର ହୋଲି ଖେଳିଥିଲେ ଶବନମ ଏବଂ ସଲିମ। ଶବନମ ପ୍ରଥମେ ନିଜ ବାପା, ମା, ଦୁଇ ଭାଇ, ଭାଉଜ, ସମ୍ପର୍କୀୟ ଭଉଣୀ ଏବଂ 10 ମାସର ପୁତୁରାକୁ କ୍ଷୀରରେ ନିଶା ଦେଇଥିଲେ। ସେମାନେ ଚେତା ହରାଇବା ପରେ ଜଣ ଜଣ କରି 7 ଜଣଙ୍କର ତଣ୍ଟି କାଟି ଦେଇଥିଲେ। 2010ରେ ଆଲାହାବାଦ କୋର୍ଟରେ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। 2015ରେ ସୁପ୍ରିମକୋର୍ଟ ଏହି ରାୟକୁ କାୟମ ରଖିଥିଲେ। ତେବେ ଉଭୟଙ୍କ ପାଖରେ କେବଳ ସୁପ୍ରିମକୋର୍ଟରେ ଆବେଦନର ଜୁଡିସିଆଲ ରିଭ୍ୟୁ ଏବଂ କ୍ୟୁରେଟିଭ୍ ପିଟିସନ ଭଳି ଦୁଇଟି ରାସ୍ତା ବଞ୍ଚିଥିବାର କୁହାଯାଉଛି।
ଡେଟ୍ ଫିକ୍ସ କରିବେ, ଡେଟ୍, ଟାଇମ୍, ପ୍ଲେସ୍ଟା ଫିକ୍ସ ହେବ କୋର୍ଟରେ ଡେଥ୍ ୱାରେଣ୍ଟରେ। ସେଇଟାକୁ ଯେତେବେଳେ ସେ ଜେଲକୁ ଇସ୍ୟୁ କରିଦେବେ, ସେଇଟାକୁ ହିଁ ଚ୍ୟାଲେଞ୍ଜ କରିକି ସେ କରିପାରିବେ, କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିପାରିବେ।
ମଥୁରା ଜେଲରେ ଫାଶୀ ପାଇପାରନ୍ତି ଶବନମ। ଏହି ଜେଲ୍ 150 ବର୍ଷ ତଳେ ତିଆରି ହୋଇଥିଲେ ମଧ୍ୟ ସ୍ୱାଧୀନ ଭାରତରେ କେବେ ବି ବ୍ୟବହୃତ ହୋଇନାହିଁ। ସେପଟେ ଶବନମ ଏବଂ ସଲିମକୁ ବି ନିର୍ଭୟା ଦୋଷୀଙ୍କୁ ଝୁଲାଇଥିବା ପବନ ଜହ୍ଲାଦ ଫାଶୀ ଦେଇପାରନ୍ତି ବୋଲି କୁହାଯାଉଛି।
ଶବନମ ଏବଂ ସଲିମକୁ ଫାଶୀ ମିଳିବା ଏକ ପ୍ରକାର ନିଶ୍ଚିତ। ପ୍ରସ୍ତୁତ ହେଉଛି ମହିଳାଙ୍କୁ ଫାଶୀ ଦେବା ପାଇଁ ଉଦ୍ଦିଷ୍ଟ ଏକମାତ୍ର ମଥୁରା ଜେଲ୍। ମଥୁରା ଜେଲ୍ ପକ୍ଷରୁ ଦୁଇଟି ଫାଶୀ ଦଉଡ଼ି ପାଇଁ ବକ୍ସର ସେଣ୍ଟ୍ରାଲ ଜେଲ୍କୁ ବରାଦ ବି ଦିଆସରିଲାଣି। ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲାଇଥିବା ପବନ ଜହ୍ଲାଦ ଜେଲ୍କୁ ଯାଇ ସ୍ଥିତି ପରଖିଛନ୍ତି ଏବଂ କିଛି ସୁଧାର ପାଇଁ ପରାମର୍ଶ ବି ଦେଇଛନ୍ତି। 4 ପିଢ଼ି ଧରି ଫାଶୀ ଦେଉଥିବା ପବନ ଜହ୍ଲାଦଙ୍କ ଅଣଜେଜେ ଲକ୍ଷ୍ମଣ ରାମ ଭଗତ ସିଂଙ୍କୁ ଫାଶୀ ଦେଇଥିବା ବେଳେ ଜେଜେବାପା କାଲୁ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀ ରାଙ୍ଗା ବିଲାଙ୍କୁ ଫାଶୀ ଦେଇଥିଲେ। ବାପା ମାମୁଁ 47 ବର୍ଷ ଧରି ହ୍ୟାଙ୍ଗମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ଏବେ ଏହି ପରମ୍ପରାକୁ ଆଗକୁ ବଢ଼ାଇବାକୁ ଶବନମକୁ ଫାଶୀ ଦେବା ବେଳେ ନିଜ 20 ବର୍ଷୀୟ ପୁଅକୁ ସାଥିରେ ନେବାକୁ ଇଚ୍ଛୁକ ଅଛନ୍ତି ପବନ।
लेकिन इलेक्शन में तैयार हूँ, मतलब जो है वो नकलो ऑर्डर आएगा। देखिए, ऐसे दोषियों को तो फांसी होनी चाहिए। जो अपने बहन भाई के, अपने माता पिता को उसने जो है मौत के घाट उतार दिया, तो ये तो बिल्कुल क्राइम, घिनौना क्राइम है।
ଶବନମକୁ ଫାଶୀ ହେଲେ ଏହା ସ୍ୱାଧୀନ ଭାରତରେ ପ୍ରଥମ ମହିଳାଙ୍କୁ ଫାଶୀ ଘଟଣା ହେବ। ମଥୁରା ଜେଲ୍ରେ 150 ବର୍ଷ ତଳେ ମହିଳାଙ୍କୁ ଫାଶୀ ଦେବା ଭଳି ବ୍ୟବସ୍ଥା ତିଆରି ହୋଇଥିଲେ ମଧ୍ୟ ସ୍ୱାଧୀନ ଭାରତରେ ତାହା ଏଯାଏଁ ବ୍ୟବହାର ହୋଇନି। ସାବତ ଭଉଣୀ ରେଣୁକା ସିନ୍ଦେ ଏବଂ ସୀମା ଗପ୍ତିଙ୍କୁ 13 ଜଣ ଶିଶୁଙ୍କୁ ଅପହରଣ ଏବଂ ହତ୍ୟା ଅଭିଯୋଗରେ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲେ ମଧ୍ୟ ଏଯାଏଁ ତାହା କାର୍ଯ୍ୟକାରୀ ହୋଇନି। ଲକ୍ଷ୍ନୌର ଜଣେ ମହିଳା ରାମଶ୍ରୀଙ୍କୁ 1998ରେ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲେ ମଧ୍ୟ ସେ ସନ୍ତାନ ପ୍ରସବ କରିବା ପରେ ଏହାକୁ ଆଜୀବନ ସଜାକୁ ବଦଳାଯାଇଥିଲା। ବ୍ୟୁରୋ ଇନପୁଟ୍ ସହିତ କଟକରୁ ଗୌତମ ପଣ୍ଡା ଏବଂ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।
କରୋନାର ନୂଆ ଅବତାର। ବ୍ରିଟେନ ପରେ ଏବେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ଭୂତାଣୁର ନୂଆ ରୂପ ଦେଖିବାକୁ ମିଳିଛି। ତେବେ କୋଭିଡ-19ର ନୂଆ ଷ୍ଟ୍ରେନ୍ ପୁରୁଣା ଭୂତାଣୁଠାରୁ କେଇ ଗୁଣା ଅଧିକ ଭୟଙ୍କର ବୋଲି କୁହାଯାଉଛି।
ସେପଟେ ଭାରତରେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ଷ୍ଟ୍ରେନ୍ର କିଛି ରୋଗୀ ଚିହ୍ନଟ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏ ଭିତରେ ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର।
ଭାରତରେ କରୋନାର ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ ଠାବ ହେବା ପରେ ବିଦେଶାଗତଙ୍କୁ ନେଇ ପୁଣି ବଢ଼ିଲା ଚିନ୍ତା। ଭାରତକୁ ଆସୁଥିବା ଅନ୍ତର୍ଜାତୀୟ ଭ୍ରମଣକାରୀଙ୍କ ପାଇଁ ଜାରି ହେଲା କେନ୍ଦ୍ରର ନୂଆ ନିୟମ। ନଜର ପକାନ୍ତୁ ଆସନ୍ତା 22 ତାରିଖ ରାତି 11:59କୁ ଲାଗୁ ହେବାକୁ ଥିବା ଏହି ନିୟମାବଳୀ ଉପରେ। ବ୍ରିଟେନ, ୟୁରୋପ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା ଯାତ୍ରୀଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ୍ ଅପଲୋଡ୍ କରିବେ। ଏହାସହ ସେମାନଙ୍କୁ କୋଭିଡ୍ RT-PCR negative report ମଧ୍ୟ ଦାଖଲ କରିବାକୁ ପଡ଼ିବ। ଯାତ୍ରା ଆରମ୍ଭ କରିବାର 72 ଘଣ୍ଟା ଭିତରେ ଏହି ଟେଷ୍ଟ ହୋଇଥିବା ଦରକାର। ତେବେ ପରିବାରର କାହାର ମୃତ୍ୟୁ ହୋଇଥିଲେ ସେଭଳି ଯାତ୍ରୀଙ୍କ ପାଇଁ ନିୟମ ଲାଗୁ ହେବ ନାହିଁ। ସେପଟେ ବ୍ରିଟେନ, ୟୁରୋପ ଓ ମଧ୍ୟପ୍ରାଚ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଏହିସବୁ ନିୟମ ପାଳନ ସହ ନିଜର ଗତ 14 ଦିନର ଯାତ୍ରା ବିବରଣୀ ମଧ୍ୟ ଏୟାର ସୁବିଧା ପୋର୍ଟାଲରେ ଦାଖଲ କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଭାବରେ ବ୍ରିଟେନ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରୁ କନେକ୍ଟିଂ ଫ୍ଲାଇଟ୍ରେ ଆସିଥିବା ଯାତ୍ରୀଙ୍କୁ ବିମାନ ବନ୍ଦରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରିବାକୁ ପଡ଼ିବ। ସେମାନଙ୍କ ତତ୍କାଳ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ବିମାନ ବନ୍ଦରକୁ ବାହାରକୁ ଯିବାକୁ ଅନୁମତି ମିଳିବ। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ଏଭଳି ଯାତ୍ରୀଙ୍କୁ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ।
Sentinel surveillance for early detection of these SARS-CoV-2 viruses, and also to look at any circulating strains that may have caused some clusters or high mortality or super spreaders in certain areas. So a very close watch on these variants is being taken care of.
ଏବେ ଦେଶରେ 187 ଜଣ ବ୍ରିଟେନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ରୋଗୀ ଅଛନ୍ତି। ସେହିପରି ଗତ ମାସରେ 4 ଜଣ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଆଙ୍ଗ୍ଲୋ, ଅନ୍ୟ ଜଣେ ତାଞ୍ଜାନିଆ ଏବଂ 2 ଜଣ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେହିପରି ଗତ ସପ୍ତାହରେ ଜଣଙ୍କ ଦେହରେ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ଏହି ସୂଚନା ଦେଇଛନ୍ତି। ତେବେ ନୂଆ କୋଭିଡ ଷ୍ଟ୍ରେନ୍ ଦ୍ୱାରା ଚିହ୍ନଟ ସମସ୍ତ ରୋଗୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଉପସାଗରୀୟ ରାଷ୍ଟ୍ର ଦେଇ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ଭୂତାଣୁ ଭାରତରେ ପ୍ରବେଶ କରିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେଣୁ ଏସବୁ ଦେଶରୁ ଲୋକଙ୍କ ଯାଆସ ଉପରେ କଟକଣା ଲଗାଇବାକୁ ଚିନ୍ତା କରାଯାଉଥିବା ସେ ସୂଚନା ଦେଇଛନ୍ତି।
क्या ऐसे व्यक्तियों के क्लोज कॉन्टैक्ट्स हमने ट्रेस और ट्रैक किए? हाँ, हमने कर लिए। क्या उनके भी टेस्ट हो गए? जी हाँ, वो भी हो गए। उनमें से कोई इस वेरिएंट के लिए पॉजिटिव पाए गए कि नहीं? तो उसका उत्तर नहीं में है।
ଆମାଜନ ଅଞ୍ଚଳରେ ଭ୍ରମଣ କରି ଫେରିଥିବା କିଛି ଲୋକଙ୍କ ଦେହରେ ନୂଆ ଷ୍ଟ୍ରେନ୍ର ଭୂତାଣୁ ଚିହ୍ନଟ ହୋଇଥିବା ନେଇ ବ୍ରାଜିଲକୁ ସତର୍କ କରାଇଥିଲା ଜାପାନ। ତେବେ ମୂଳ ଭୂତାଣୁରେ 12 ପ୍ରକାର ପରିବର୍ତ୍ତନ ହୋଇ ବ୍ରାଜିଲ ଷ୍ଟ୍ରେନ୍ ସୃଷ୍ଟି ହୋଇଥିବା ଜାପାନ ବୈଜ୍ଞାନିକମାନେ କହିବା ପରେ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ଭୂତାଣୁଠାରୁ ଏହା କେଇଗୁଣା ମାରାତ୍ମକ ବୋଲି କୁହାଯାଇଛି। ତେବେ ବ୍ରାଜିଲ ସରକାରଙ୍କ ଉଦାସୀନତା ଓ ମହାମାରୀର ମୁକାବିଲା ଲାଗି ଅର୍ଥାଭାବ ଯୋଗୁଁ ନୂଆ ଭୂତାଣୁ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବା ଆଶଙ୍କା ବଢ଼ିଯାଇଛି। ଇତିମଧ୍ୟରେ ଭାରତ ସମେତ 15ରୁ ଅଧିକ ଦେଶରେ ବ୍ରାଜିଲ ଷ୍ଟ୍ରେନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହୋଇସାରିଲେଣି। ସେହିପରି ମୂଳ ଭୂତାଣୁର ମ୍ୟୁଟେସନ ଦ୍ୱାରା ବ୍ରିଟେନରେ ଦେଖାଦେଇଥିବା ନୂଆ ଭୂତାଣୁ ସହ ଦକ୍ଷିଣ ଆଫ୍ରିକା ଭୂତାଣୁର ଅନେକ ସାମଞ୍ଜସ୍ୟ ରହିଛି। 501Y.V2 ଶ୍ରେଣୀର ଏହି ଭୂତାଣୁ ମୂଳ କୋଭିଡ-19 ଭୂତାଣୁ ତୁଳନାରେ ଶୀଘ୍ର ସଂକ୍ରମିତ ହୁଏ। ତା ସହିତ ଏହା କମ୍ ବୟସର ପିଲାଙ୍କୁ ବି ଆକ୍ରାନ୍ତ କରୁଥିବାରୁ ଚିନ୍ତା ବଢ଼ିଛି। କୋଭିଡ-19 ଭୂତାଣୁରେ ଯେଭଳି ପରିବର୍ତ୍ତନ ଘଟୁଛି, 2022 ବେଳକୁ ଆହୁରି ଭୟଙ୍କର ଷ୍ଟ୍ରେନ୍ ସୃଷ୍ଟି ହେବା ଆଶଙ୍କା କରାଯାଉଛି। ସେହିପରି ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ କୋଭିଡ ଟିକା କେତେ ପ୍ରଭାବଶାଳୀ ହେବ ତାକୁ ନେଇ ବି ଆଶା ଆଶଙ୍କା ପ୍ରକାଶ ପାଇଛି। Bureau report, ଓଟିଭି।
ମହାରାଷ୍ଟ୍ରକୁ ପୁଣି ଫେରିଲା କୋଭିଡ ଡର, ପୁଣି ଫେରିଲା ଲକଡାଉନ। ରାଜ୍ୟର ଦୁଇଟି ଜିଲ୍ଲା ଅମରାବତୀ ଏବଂ ୟବତମାଲରେ ବିଗତ କିଛି ଦିନ ଧରି ସଂକ୍ରମଣର ନୂଆ ମାମଲା ବଢ଼ୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଅମରାବତୀ ଜିଲ୍ଲା ପ୍ରଶାସନ ଶନିବାର ରାତି 8ଟାରୁ ଲକଡାଉନ କଟକଣା ଜାରି କରିଛି। ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇଛି। ସେପଟେ ୟବତମାଲ ଜିଲ୍ଲାରେ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ଦେଖି ଲକଡାଉନ ଭଳି କଟକଣା ଲାଗୁ ହୋଇଛି। ବିଗତ କିଛି ଦିନ ଧରି କେରଳ ଓ ବେଙ୍ଗାଲୁରୁରେ ମଧ୍ୟ କରୋନା ଚିନ୍ତା ବଢ଼ାଇଛି।
ମହାରାଷ୍ଟ୍ରରେ ପୁଣି ଉଗ୍ର ହେଉଛି କୋଭିଡର କୋପ। ରାଜ୍ୟରେ ଏଯାଏଁ ପ୍ରାୟ 52,000 ଲୋକଙ୍କ ଜୀବନ ଯାଇଥିବା ବେଳେ ମୁମ୍ବାଇରେ ମୃତ୍ୟୁ ସଂଖ୍ୟା 12,000 ନିକଟରେ ପହଞ୍ଚିଛି। ଜାନୁଆରୀ ମାସରେ ମହାରାଷ୍ଟ୍ରରେ ଦୈନିକ 2ରୁ 3 ହଜାର ଯାଏଁ ନୂଆ ରୋଗୀ ଚିହ୍ନଟ ହେଉଥିବା ବେଳେ ଫେବୃଆରୀରେ ସଂଖ୍ୟା 4000କୁ ବୃଦ୍ଧି ପାଇଛି। ସ୍ଥିତି ବେକାବୁ ହେଉଥିବା ଦେଖି ପୁଣି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। କୋଭିଡ ନିୟମର କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଧାର୍ମିକ ଉତ୍ସବ, ବିବାହ ଓ ରାଜନୈତିକ ରାଲି ପାଇଁ ପୂର୍ବ ଗାଇଡଲାଇନକୁ ପୁଣି ଲାଗୁ କରାଯାଇଛି। ଏହାର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଲୋକ ସଜାଗ ନହେଲେ ରାଜ୍ୟ ସରକାର ବାଧ୍ୟ ହୋଇ ଲକଡାଉନ କରିବେ ବୋଲି ଚେତାଇ ଦେଇଛନ୍ତି।
बाबा, आता करोना कमी कमी झालेला आहे, आता पूर्वीसारखं वागायला राहायला काही अडचण नाही, अशातून परिस्थिती गंभीर बनलेली काही आपल्या जिल्ह्यामध्ये पाहायला मिळते. ते त्याचा प्रसार अधिक वाढू नये म्हणून जी खबरदारी घेण्याची गरज असेल ती खबरदारी राज्य सरकारकडनं घेतली.
ପ୍ରଥମ ପର୍ଯ୍ୟାୟରେ ସଫଳତାର ସହ ମହାମାରୀର ମୁକାବିଲା କରିଥିବା କେରଳର ସ୍ଥିତି ବି ଉଦ୍ବେଗଜନକ ରହିଛି। ଏବେ ସେଠାରେ 61,000ରୁ ଅଧିକ ରୋଗୀ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ସଂଖ୍ୟା 4032ରେ ପହଞ୍ଚିଛି। ମହାରାଷ୍ଟ୍ର ଓ କେରଳରୁ ହିଁ ଦେଶରେ 75% ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ସ୍ଥିତିକୁ ଦେଖି କେରଳ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଏଣେ ବେଙ୍ଗାଲୁରୁରେ ଦୁଇଟି ସ୍ଥାନରୁ ଶତାଧିକ ରୋଗୀ ଚିହ୍ନଟ ହେବା ପରେ ପୁନଃ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଆରଟି ନଗରରେ ଥିବା ଏକ ନର୍ସିଂ କଲେଜର 42 ଜଣ ଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ କେରଳର ବୋଲି ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କେରଳରୁ ଆସୁଥିବା ଲୋକଙ୍କ କୋଭିଡ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ହୋଟେଲ, ହଷ୍ଟେଲ ଓ ଯାତ୍ରୀ ନିବାସଗୁଡ଼ିକରେ କେରଳ ଫେରନ୍ତାଙ୍କ ପାଇଁ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ସେପରି ବୋମାନହାଲିରେ ଥିବା ଏକ ଆପାର୍ଟମେଣ୍ଟରୁ ଏକାଥରକେ 103 ଜଣ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ତେବେ ଏହା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି ଓ ସମୂହ ସଂକ୍ରମଣ ନୁହେଁ ବୋଲି ବେଙ୍ଗାଲୁରୁ ମହାନଗର ନିଗମ ତରଫରୁ କୁହାଯାଇଛି। ତେବେ କେବଳ କଟକଣା ଦ୍ୱାରା ସଂକ୍ରମଣ ରୋକି ହେବ ନାହିଁ ବୋଲି ବିଶେଷଜ୍ଞ ପୁଣି ଥରେ ସତର୍କ କରାଇ ଦେଇଛନ୍ତି। ଟେଷ୍ଟିଂ, କ୍ୱାରେଣ୍ଟିନ୍ ଓ ଉପଯୁକ୍ତ ଚିକିତ୍ସା ଜାରି ନ ରହିଲେ ମହାମାରୀ ପୁଣି କାୟା ବିସ୍ତାର କରିପାରେ ବୋଲି ସେମାନେ ସତର୍କ କରାଇ ଦେଇଛନ୍ତି। Bureau report, ଓଟିଭି।
2021 IPL ନିଲାମରେ ସବୁଠାରୁ ଦାମୀ କ୍ରିକେଟର ହୋଇଛନ୍ତି କ୍ରିସ୍ ମୋରିସ୍। ତାଙ୍କୁ 16 କୋଟି 25 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ସର୍ବାଧିକ ନିଲାମୀ ଲାଗିଛି କାଇଲ୍ ଜେମିସନଙ୍କ ନାଁରେ। ତାଙ୍କୁ ବେଙ୍ଗାଲୁରୁର ଟିମ୍ କିଣିଛି 15 କୋଟିରେ। ତୃତୀୟ ସ୍ଥାନରେ ଅଛନ୍ତି ଗ୍ଲେନ୍ ମାକ୍ସୱେଲ୍। ତାଙ୍କୁ ମଧ୍ୟ କିଣିଛି ବାଙ୍ଗାଲୋର ଟିମ୍। ମ୍ୟାକ୍ସୱେଲଙ୍କର ଦାମ ରହିଛି 14 କୋଟି 25 ଲକ୍ଷ। ଅନକ୍ୟାପ୍ଡ ଓ ଭାରତୀୟ ଖେଳାଳି ମଧ୍ୟରେ ସବୁଠାରୁ ଅଧିକ ଦାମ ରହିଛି କେ ଗୌତମଙ୍କର। ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ କିଣିଛି 9 କୋଟି 25 ଲକ୍ଷରେ। ସେପଟେ 6 ବର୍ଷ ପରେ ଆଇପିଏଲ୍ରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ test specialist Cheteshwar Pujara. Base price 50 ଲକ୍ଷରେ ପୂଜାରାଙ୍କୁ ନିଜ ଟିମ୍ରେ ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଥର ଆଇପିଏଲ୍ ନିଲାମ ଶେଷ ହୋଇଛି ସଚିନଙ୍କର ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିଲାମ ସହିତ। ତାଙ୍କୁ 20 ଲକ୍ଷରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥର ଆଇପିଏଲ୍ ନିଲାମରେ ସାମିଲ ହୋଇଛନ୍ତି 292 କ୍ରିକେଟର ଏବଂ ସ୍ଲଟ୍ ଅଛି 61ଟି। ଅକ୍ସନ ପୁଲରେ ଥିଲେ 164 ଜଣ ଭାରତୀୟ ଏବଂ 125 ଜଣ ବିଦେଶୀ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରିକେଟ ଏକ୍ସପର୍ଟ ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଆଇପିଏଲ୍ ପାଇଁ ଆଜି ଅକ୍ସନ ହେଇଥିଲା। ଆପଣ ଯଦି ପୁରା ଅକ୍ସନକୁ ଦେଖିବେ, ତାହେଲେ ପୁରା ଅକ୍ସନରେ ଆଜି ଦିନ ତମାମ ଚର୍ଚ୍ଚାରେ ରହିଥିଲେ ବା ହାବି ହେଇଥିଲେ ବିଦେଶୀ ଖେଳାଳି। ସେ କ୍ରିସ୍ ମୋରିସଙ୍କ କଥା କୁହନ୍ତୁ ବା କାଇଲ୍ ଜେମିସନଙ୍କ କଥା କିମ୍ବା ମ୍ୟାକ୍ସୱେଲଙ୍କ କଥା, ସମସ୍ତେ କିଏ 16 କୋଟି, କିଏ 14 କୋଟି। ୟାକୁ ଆପଣ କିଭଳି ଦେଖୁଛନ୍ତି ଚଳିତ ଥର ଆଇପିଏଲ୍ରେ?
ନାଇଁ, ଏଇଟା କେବଳ ଏଇଥର ହେଇଛି ତା ନୁହଁ। ଆପଣ ଯଦି ପରଫରମାନ୍ସ ୱାଇଜ ଦେଖିବେ, ସବୁବେଳେ ଇଣ୍ଡିଆନ ଟିମ୍ ଯୋଉମାନେ ଅଛନ୍ତି ସେମାନେ ବିଦେଶୀ ଖେଳାଳିଙ୍କ ଉପରେ ବେଶୀ ଭରସା କରନ୍ତି। ଆଇପିଏଲ ଟିମ୍ ମାନେ ମ୍ୟାଚ୍ ଜିତିବା ପାଇଁ ଏବଂ ଅଲରାଉଣ୍ଡର ଅଧିକ ଅଧିକ ପ୍ରୋକ୍ୟୁର କରନ୍ତି। ଏଇ ଯୋଉ ବିଡିଂରେ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଆମେ ସବୁବେଳେ ଦେଖୁଛେ ହାଇଏଷ୍ଟ ପ୍ରାଇସରେ ଯାଉଛନ୍ତି, ତାଙ୍କ ରେଟ୍ ବଢୁଛି, କିନ୍ତୁ ସେଇଭଳିଆ ପରଫରମାନ୍ସ ନାହିଁ, ଯୋଉଟା କି ଆଜି ବହୁତ ସୋସିଆଲ ମିଡିଆରେ ଟ୍ରୋଲ ହେଇଛି ଗ୍ଲେନ୍ ମ୍ୟାକ୍ସୱେଲଙ୍କର ଏଇ ହାଇ ବିଡ୍ ପ୍ରାଇସକୁ ନେଇକି। ସତରେ ଆଶ୍ଚର୍ଯ୍ୟ, କାରଣ ଜଣେ ପ୍ଲେୟାର ଯାହାର ନିୟମିତ ପରଫରମାନ୍ସ ନାହିଁ ଆଇପିଏଲ ରେ, କିନ୍ତୁ ତାଙ୍କୁ ପ୍ରତି ଟିମ୍ ପ୍ରତିଥର 10-12 କୋଟି ଦେଇକି କିଣୁଛନ୍ତି। ଆହୁରି ମଜା କଥା ହଉଛି, କିଛି ଏମିତି ପ୍ଲେୟାର ଅଛନ୍ତି, ଦେଖନ୍ତୁ ଆମର ମାର୍ନସ ଲାବୁସେନଙ୍କ କଥା କୁହନ୍ତୁ, ଓସେନ ଥୋମାସଙ୍କ କଥା କୁହନ୍ତୁ, ବଡ ବଡ ପ୍ଲେୟାର ଯୋଉମାନେ ଟି20ରେ ସ୍ପେଶାଲିଷ୍ଟ, ଯୋଉମାନେ ତାଙ୍କର ନାଁ ଅଛି, ମାର୍ଟିନ ଗୁପ୍ତିଲ କଥା କୁହନ୍ତୁ, ସେମାନେ ସବୁ ଏଠି ଆଜି ଅନସ୍ପେଣ୍ଡ ହେଇଛନ୍ତି। କୋରି ଆଣ୍ଡରସନ ବି, ମାନେ ଏମାନେ ଅନସ୍ପେଣ୍ଡ ହବା ମତେ ଟିକେ ଆଶ୍ଚର୍ଯ୍ୟ କରିଛି। ମାନେ ଖାସ କରିକି କୁହାଯାଉଥିଲା ଏମାନେ ସବୁ, ଖାସ କରିକି କୋରି ଆଣ୍ଡରସନ ବ୍ୟାଟିଂ ବି କରନ୍ତି, ବୋଲିଂ ବି କରନ୍ତି, ଗୋଟେ ଭଲ ଅଲରାଉଣ୍ଡର, କିନ୍ତୁ ସିଏ ଦି ଜଣ ମାନେ ଅନସୋଲ୍ଡ ହେଇଯିବା ଗୋଟେ ବଡ ଆଶ୍ଚର୍ଯ୍ୟର କଥା। ଡାରେନ ବ୍ରାଭୋ ବି ସୋଲ୍ଡ ହେଇନାହାନ୍ତି ଜାଣିବ ଦେଖିବା ବେଳକୁ।
ଶୀତରଥ, ଟିମ୍ ମ୍ୟାନେଜମେଣ୍ଟର ଏ କ'ଣ ଷ୍ଟ୍ରାଟେଜି ବା କ'ଣ କେଉଁ ଜିନିଷକୁ ଆନାଲିସିସ୍ କରିବା ପରେ ସେଇ ପ୍ଲେୟାରମାନଙ୍କୁ କିଣୁଛନ୍ତି ବା ବିଦେଶୀ ପ୍ଲେୟାରଙ୍କ ଉପରେ ଭରସା ରଖୁଛନ୍ତି, ଯେଉଁମାନେ କି ପୂର୍ବ ସିଜନରେ ମଧ୍ୟ ସେତେ ଆଶାଜନକ ପ୍ରଦର୍ଶନ ଦେଖାଉନାହାନ୍ତି ବା ପରଫର୍ମାନ୍ସ ଦେଉନାହାନ୍ତି?
ଦେଖନ୍ତୁ, ଭିନ୍ନ ଭିନ୍ନ ଟିମ୍ର ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଅଛି। ଆପଣଙ୍କର ଯେମିତି ଆମେ ଜାଣିଛନ୍ତି, ଆଇପିଏଲରେ 18ରୁ 25 ପ୍ଲେୟାର ରହିପାରିବେ, ମିନିମମ୍ 18, ମ୍ୟାକ୍ସିମମ୍ 25। କୋଉ ଟିମ୍ କେତେ ରିଲିଜ କରିଛି ଆମେ ଦେଖିବା। ଏଥରକ ସବୁଠୁ ଅଧିକ ସ୍ପଟ ବୋଧେ 11ଟା ଥିଲା ଆରସିବି ପାଖରେ। ଆରସିବି ତାର ନିଜର କେବଳ ମେଜର ଦୁଇ ତିନି ଜଣ ପ୍ଲେୟାରଙ୍କୁ ଛାଡ଼ିଦେଲେ ବାକି ସବୁ ଚାହୁଁ ଅଧିକ ପଇସା ତା ପାଖରେ ଥିଲା, କାରଣ ସେ ଗତ ଆଇପିଏଲ ବେଳେ ତାର ପର୍ସ ଥିଲା ମାତ୍ର 15 ଲକ୍ଷର। 85 କୋଟି ଟଙ୍କା ଯୋଉ ଦିଆଯାଇଥିଲା ଆଇପିଏଲ ପ୍ଲେୟାର ମାନଙ୍କୁ ପର୍ସ, ସେ ପର୍ସକୁ ମ୍ୟାକ୍ସିମାଇଜ କରିବାକୁ ହେଲେ ବହୁତ ପ୍ଲେୟାରଙ୍କୁ ସେ ରିଲିଜ କରିଦେଇଥିଲା ଆରସିବି। ଇଭେନ୍ ଚେନ୍ନାଇ ସୁପର କିଙ୍ଗସ୍ ବି ବହୁତ ପ୍ଲେୟାରଙ୍କୁ ରିଲିଜ କରିଦେଇଥିଲା।
ଓକେ, ଶ୍ରୀଯୁକ୍ତ ରଥ, କାଇଲ୍ ଜେମିସନ୍ ଏବଂ ମ୍ୟାକ୍ସୱେଲଙ୍କୁ ଆରସିବି ନିଜ ଦଳରେ ସାମିଲ କରିବା ପରେ ଆପଣ ଟିମ୍କୁ କିଭଳି ଦେଖୁଛନ୍ତି ଆରସିବି, କାରଣ ସଫଳତା ପାଇପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ?
ତେଣୁ ସେମାନଙ୍କର ବିଭିନ୍ନ ଦେଖନ୍ତୁ, ଆରସିବିରେ ଡିଭିଲିୟର୍ସ ବି ଅଛନ୍ତି, ଆରସିବିରେ ଆଉ ଜଣେ ଦି ଜଣ ଫରେନ୍ ପ୍ଲେୟାର ଅଛନ୍ତି। ଏତେ ପ୍ଲେୟାରଙ୍କୁ ନେଇକି ବ୍ୟାଟ୍ସମ୍ୟାନ ହିସାବରେ ନିଜେ କୋହଲି ଖେଳିବେ, ଡିଭିଲିୟର୍ସ ଖେଳିବେ, ଯୋଉ ପ୍ଲେୟାରଙ୍କୁ ନଉଛନ୍ତି ସେମାନେ କେମିତି ୟୁଟିଲାଇଜ କରୁଛନ୍ତି ଦେଖିବାର ଅଛି।
ନିହାତି ସେଇ କଥା କି ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, କି ପ୍ଲେୟାରମାନଙ୍କୁ ଏତେ ଏତେ କୋଟି ଟଙ୍କାରେ କିଣାଯାଉଛି, କିନ୍ତୁ ପ୍ଲେୟାରମାନଙ୍କୁ କିଣିବା ପରେ ପରଫେକ୍ଟ ମ୍ୟାଚ୍ ଆରମ୍ଭ ହେବା ବେଳେ କିଭଳି ପ୍ରପର ଏକ୍ଜିକ୍ୟୁସନ୍ କରୁଛି ଟିମ୍?
ମ୍ୟାକ୍ସୱେଲ କେତେଟା ମ୍ୟାଚ୍ ବିଲକୁଲ, କେତେ ସମୟ ସେ ଆଭେଲେବଲ ରହୁଛନ୍ତି ନା କେତେଟା ମ୍ୟାଚରେ ଫିଟ୍ ନେଉଛନ୍ତି। ମ୍ୟାକ୍ସୱେଲଙ୍କୁ ସବୁବେଳେ ସବୁ ଟିମ୍ ଚାହିଁବ ଖେଳିବା ପାଇଁ, କିନ୍ତୁ ସେଇ ସମୟରେ ଅନ୍ୟ ଟୁର୍ ରହୁଛି, ସେ କେତେ ଫିଟ୍ ରହୁଛନ୍ତି, ସେ କେତେ କଣ୍ଟ୍ରିବ୍ୟୁଟ କରୁଛନ୍ତି। ଚାରି ଜଣିଆ ଟିମ୍, ମ୍ୟାକ୍ସିମମ୍ ଆପଣ ଚାରିଟା ଫରେନ୍ ପ୍ଲେୟାର ଖେଳିପାରିବେ ବିଦେଶୀ ପ୍ଲେୟାରଙ୍କୁ, ସେଠି ସେ କୋଉଠି ଫିଟ୍ ନେଉଛନ୍ତି ତାକୁ ବି ଦେଖିବାର ଅଛି। ତେଣୁ ଆମେ ଦେଖନ୍ତୁ, ଏଥରକ ଝାଇ ରିଚାର୍ଡସନକୁ ବି ଆମେ ଆପଣଙ୍କର କିଣିଛନ୍ତି ପଞ୍ଜାବ କିଙ୍ଗସ୍ 14 କୋଟି ଟଙ୍କା ଦେଇ, କିନ୍ତୁ ମାନେ କୋଉଠି ଖେଳେଇବେ ଆଉ ସେ କେତେ ତାଙ୍କର ଜଣେ ଅଲରାଉଣ୍ଡର ସେ ବୋଲି ଜଣେ କୁହାଯାଉଛି।
ଓକେ
କାଏଲ ଆପଣଙ୍କର ଯୋଉ ଅଛନ୍ତି ଜାମିସନ, ସିଏ ଅଲରାଉଣ୍ଡର ବଢିଆ ଏବେ।
ଓକେ ଶ୍ରୀଯୁକ୍ତ ରଥ, ଆଉ ଗୋଟେ ଚର୍ଚ୍ଚାର ବିଷୟ ଆଜି ଦେଖିବାକୁ ମିଳିଥିଲା ଯେଉଁ ଅକ୍ସନ୍ ସମୟରେ କେ ଗୌତମ, ଅନକ୍ୟାପ୍ ପ୍ଲେୟାର, ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର କେ ଗୌତମକୁ 9 କୋଟି 25 ଲକ୍ଷରେ କିଣିଥିଲା ସିଏସ୍କେ।
ଏମିତି ଆମେ ଅତୀତରେ ଦେଖିଛେ, ଶୁଭମ ଦୁବେ ବି ସେମିତି ଆମେ ଦେଖିଛେ ଅତୀତରେ ବହୁତ ପଇସାରେ, ପବନ ନେଗି ବି ସେଲ୍ ହେଇଛନ୍ତି ଅଧିକ ପଇସାରେ। ତେଣୁ 9 କୋଟି ଟଙ୍କା ଗୋଟେ ବହୁତ ବଡ ପଇସା। ହଠାତ୍ କଣ ପାଇଁ 9 କୋଟି ଟଙ୍କା ସ୍ପେଣ୍ଡ କରିଛନ୍ତି ତାଙ୍କୁ ଟିମରେ ନେବା ପାଇଁ, ତାକୁ ବି ଦେଖିବାର ଅଛି। ଆହୁରି ସବୁଠୁ ମଜା କଥା ହଉଛି, ଆପଣ ଦେଖନ୍ତୁ, ଆମର ହରଭଜନ ସିଂ ସେକେଣ୍ଡ ଥରକ ଆସିଲେ କେକେଆର ରେ ପଶିବା ପାଇଁ, ତାଙ୍କୁ 20 ଲାକ୍ସରେ ସେକେଣ୍ଡ ଥରକ ବିଡିଂରେ ସେ ଆସିକି ପଶିଲେ। କେଦାର ଯାଦବ ନଥିଲେ ପ୍ରଥମ ବିଡିଂ ଟିମରେ, ଆଉଟ୍ ଥିଲେ। ପୂଜାରା ମାତ୍ର 50 ଲକ୍ଷ ବେସ୍ ପ୍ରାଇସରେ ଗଲେ। କୁଲଦୀପ ଯାଦବ ଯୋଉଭଳିଆ ଯୋଉ ଚାଇନାମ୍ୟାନ ବୋଲିଂ କରନ୍ତି, ମାନେ ଅନୟୁଜୁଆଲ ଆକ୍ସନ କିମ୍ବା ସେଭଳିଆ ବୋଲର ମିଳିବା କଷ୍ଟ, ସେ ବି ମାତ୍ର ବେସ୍ ପ୍ରାଇସରେ ବିକ୍ରି ହେଇଛନ୍ତି। ଟେଷ୍ଟ ପ୍ଲେୟାର ଇଣ୍ଡିଆର, ଟି20 ରେଗୁଲାର ପ୍ଲେୟାର ଇଣ୍ଡିଆର, କିନ୍ତୁ ସିଏ ବି ମାତ୍ର 20 ଲାକ୍ସରେ ଯାଇଛନ୍ତି।
ଓକେ ଶ୍ରୀଯୁକ୍ତ ରଥ, ଏଥର ଚେତେଶ୍ୱର ପୂଜାରା 6 ବର୍ଷ ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନରେ ତାଙ୍କୁ କିଣିଛି ଏବଂ ତାଙ୍କୁ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗ 50 ଲକ୍ଷ ବେଷ୍ଟ ପ୍ରାଇସ୍ରେ।
ପଞ୍ଜାବ ବି ପାଖାପାଖି
ତେବେ ବହୁଦିନ ପରେ ଚେତେଶ୍ୱର ପୂଜାରା ଆଇପିଏଲ୍ରେ ଖେଳିବେ, ତେଣୁ କ'ଣ ଚର୍ଚ୍ଚା କରାଯାଉଛି ଏ ବାବଦରେ?
କେତେ ମ୍ୟାଚ୍ ଖେଳୁଛନ୍ତି ସେଇଟା ବି ଦେଖିବାର ଅଛି। 50 ଲକ୍ଷ ଦେଇକି ତାଙ୍କୁ ଟିମ୍ ଆଣିଛି, କିନ୍ତୁ ତାଙ୍କର ଯୋଉ ଭଳିଆ କୋର ଟିମ୍ ଥିଲା, ଆମେ ଜାଣିଛେ ଯେ ସେଥିରେ ରାଇନା ବି ଅଛନ୍ତି, ସେଥିରେ ଆପଣଙ୍କର ଧୋନି ଅଛନ୍ତି। ଯୋଉ କୋର ଟିମ୍ଟାକୁ ଏଥର ଚେଞ୍ଜ କରିଛନ୍ତି, ସେଥିରେ କେତେଟା ମ୍ୟାଚ୍ ଖେଳୁଛନ୍ତି ଦେଖିବାର ଅଛି। ତାଙ୍କର 7 ବର୍ଷ ହେଲା ସେ କେବଳ ଇଣ୍ଡିଆର ୱାନ୍ ଡେ ଖେଳୁନଥିଲେ, ଟି20 ଟିମ୍ରେ ନାଁ ନଥିଲା, ଆଇପିଏଲ ବି ଖେଳୁନଥିଲେ, କେବଳ ଟେଷ୍ଟରେ ଖେଳୁଥିଲେ। ଆଉ ସବୁବେଳେ ଆମେ ଆଶା କରୁଥିଲେ ସେ ଭଲ ଖେଳିବେ ବୋଲି। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି ପୁଣି ଥରେ ନିଜର ସ୍କିଲ୍ ଦେଖେଇବାକୁ, ଟି20 ସ୍କିଲ୍ସ ଦେଖେଇବାକୁ। ସମସ୍ତେ ଆଶା କରିବେ ସେ ଭଲ ଖେଳିବା ଦରକାର।
ଏହାଦ୍ୱାରା କିଛି ମାତ୍ରାରେ ହ୍ୟାମ୍ପର ହେଇପାରେ କି? କାରଣ ଜଣେ କ୍ରିକେଟ ଏକ୍ସପର୍ଟ ହିସାବରେ ଆପଣ କ'ଣ ଭାବୁଛନ୍ତି କି ଟେଷ୍ଟ କ୍ୟାରିୟରକୁ ନେଇକି ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି ବା ଟେଷ୍ଟ ସ୍ପେଶାଲିଷ୍ଟ ଭାବରେ ଜଣାଶୁଣା ପୂଜାରା, ତାପରେ ଆଇପିଏଲ୍ରେ ମ୍ୟାଚ୍ ପରେ ତାଙ୍କର ଟେଷ୍ଟ ପ୍ରାକ୍ଟିସ୍ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସିଜନ ଅଲଗା ଅଲଗା। ମୋ ମତରେ ଆଇପିଏଲ ଯଦି ନିୟମିତ ଖେଳିବେ, ତାଙ୍କୁ ଟେଷ୍ଟରେ ବେଶୀ ସୁଯୋଗ ମିଳିବ ଭଲ କରିବାକୁ। କାରଣ ଆପଣ ଦେଖନ୍ତୁ, ଗୋଟେ ଲମ୍ବା 3-4 ମାସ ଆପଣ ଘରେ ବସିବେ, ହଠାତ୍ ଆପଣଙ୍କୁ ଗାବାରେ ଆପଣଙ୍କୁ ଅଷ୍ଟ୍ରେଲିଆକୁ ଭର୍ସେସ୍ ଖେଳିବାକୁ କୁହାଯିବ କିମ୍ବା ଆପଣ ଇଂଲଣ୍ଡରେ କିମ୍ବା ନ୍ୟୁଜିଲାଣ୍ଡରେ ଖେଳିବେ, ସେଟା କଷ୍ଟ। ଟି20 ଫର୍ମାଟ କିମ୍ବା 50 ଓଭର ଫର୍ମାଟ ଆପଣ ଯଦି ମ୍ୟାଚ୍ ପ୍ରାକ୍ଟିସ୍ ଅଛି ଆପଣଙ୍କର, ତାହେଲେ ଆପଣ ସବୁଦିନ ଫିଟ୍ ଅନୁଭବ କରିବେ ଏବଂ ଆପଣ ବେଷ୍ଟ ଦେବାକୁ ଚେଷ୍ଟା କରିବେ। ଲମ୍ବା ସମୟ
ଓକେ ଶ୍ରୀଯୁକ୍ତ ରଥ, ଆଜିର 2021 ଆଇପିଏଲ୍ ନିଲାମ ପ୍ରକ୍ରିୟାର ଶେଷ ନିଲାମ ହୋଇଥିଲା ସଚିନ ତେନ୍ଦୁଲକର ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନାଁରେ ଏବଂ 20 ଲକ୍ଷରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଦଳରେ ସାମିଲ କରିଛି।
ତାଙ୍କୁ ବହୁତ ବଡ ବଡ ପ୍ଲେୟାରଙ୍କ ସହିତ ସେଠି ଖେଳିବାକୁ ମିଳିବ, ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କ ସହିତ ନେଟ୍ସରେ ଦେଖି ସମୟ ଅଧିକ କାଟି ପାରିବେ। ସେ ତାଙ୍କର ଯୋଉ ବୋଲିଂ ଅଛି, ଲେଫ୍ଟ ଆର୍ମ ବୋଲିଂ କରନ୍ତି, ଭଲ ପେସ୍ ପକାନ୍ତି ବୋଲି ଟେଲିଭିଜନରେ ଚର୍ଚ୍ଚା ହୁଏ। ପାଖାପାଖି 135, 130 ଏବେଠୁ ପକଉଛନ୍ତି। ତେଣୁ ଆଶା କରାଯାଉଛି ସେ ସ୍କିଲକୁ ତାଙ୍କୁ ଆହୁରି ହର୍ନ କରିବାକୁ ସୁଯୋଗ ମିଳିବ। କେତେ ମ୍ୟାଚ୍ ଖେଳୁଛନ୍ତି ସେଇଟା ଡିପେଣ୍ଡ କରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କେତେଟା ମ୍ୟାଚ୍ ଖେଳିବାକୁ ଦଉଛି ତା ଉପରେ।
ଓକେ ଶ୍ରୀଯୁକ୍ତ ରଥ, ଶେଷ ପ୍ରଶ୍ନ, ପ୍ୟାଣ୍ଡେମିକ୍ ବେଳେ ୟୁଏଇରେ ଦେଖିବାକୁ ମିଳିଥିଲା ଚଳିତ ସିଜନ୍ ଏବଂ ଆଗାମୀ ସିଜନ୍ ଇଣ୍ଡିଆରେ ପୁଣି ଥରେ ହେବାକୁ ଯାଉଛି, ତେବେ ଅଧିକ ଫୋକସ୍ ମ୍ୟାଚ୍ରେ କ'ଣ ଦେଖିବାକୁ ମିଳିବ ଚଳିତ ଥର ଆଇପିଏଲ୍ ସିଜନରେ?
ଏଠି ଦେଖନ୍ତୁ, ଯୋଉ ସାରଜାରେ ଆମେ ଖେଳୁଥିଲେ, ୟୁଏରେ ଖେଳୁଥିଲେ, ଦିଟା ଅଲଗା ଅଲଗା ପିଚ୍, ଅଲଗା ଅଲଗା ଷ୍ଟାଡିୟମ ଥିଲା, ସେଠି ଅଲଗା ଅଲଗା ଆପଣଙ୍କର ଷ୍ଟାଡିୟମର ଡାଇମେନସନ ଥିଲା। ତେଣୁ ସାରଜାରେ ଆପଣ ଯୋଉ ଟିମ୍ ଅଧିକରୁ ଅଧିକ ମ୍ୟାଚ୍ ଜିତିବାକୁ ଚାହୁଁଥିଲେ, ମୁଁ ଯାହା ମନେ ପଡୁଛି ଗତ ଆଇପିଏଲରେ। ଏଇଥରକ ସ୍ଲୋ ବୋଲର ଆଉ ଆପଣଙ୍କର ବିగ్ ହିଟର, ଏଇ ଦି ଜଣଙ୍କର ବହୁତ ଭୂମିକା ରହିବ। ମତେ ଲାଗୁଛି ସମସ୍ତେ ଏଇ ଦିଟାକୁ ଟାର୍ଗେଟ କରିକି ବୋଧହୁଏ ମ୍ୟାକ୍ସୱେଲଙ୍କ ଉପରେ ଗୋଟେ ମାନେ ଜୁଆ ଖେଳିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। କ୍ରିକେଟ ଏକ୍ସପର୍ଟ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଖବର ଜବରକୁ ଏଇଠି ରଖୁଛୁ। ନମସ୍କାର।